ସମସ୍ତଙ୍କର ନୁହଁ, କେବଳ ବିଜେପି କର୍ମୀମାନେ ହିଁ ପାଇବେ ସୁଭଦ୍ରା ଯୋଜନା ଟଙ୍କା। 2 ବର୍ଷରେ 50,000 ପାଇବେ ବିଜେପିକୁ ସାହାଯ୍ୟ କରିଥିବା ମହିଳା। ହିତାଧିକାରୀ ବାଛିବା ବେଳେ ବିଡିଓ ମାନେ ହେବେ ନାକେଦମ। ସରପଞ୍ଚ ନୁହଁ, ଜିଲ୍ଲାପାଳଙ୍କ ହାତରେ ରହିବ ବେଶୀ କ୍ଷମତା। ସାରା ଓଡ଼ିଶାରେ ଏବେ ଗୋଟିଏ କଥାକୁ ନେଇ ସବୁଠୁ ବେଶୀ ଚର୍ଚ୍ଚା ଚାଲିଛି, ତାହା ହେଉଛି କାହାକୁ ମିଳିବ ସୁଭଦ୍ରା ଯୋଜନା ଟଙ୍କା, କେଉଁ ମହିଳାଙ୍କୁ ଦିଆଯିବ ଅଗ୍ରାଧିକାର, 2 ବର୍ଷରେ 50,000 ପାଇବ କିଏ, ପୁଣି କିଏ ହେବେ ଲକ୍ଷପତି ଦିଦି। ଏନେଇ ଏବେ ଗାଁ ଗହଳିରେ ଜୋରଦାର ଚର୍ଚ୍ଚା ଚାଲିଛି। ଲକ୍ଷପତି ଦିଦି ଓ ସୁଭଦ୍ରା ଯୋଜନା ଫାଇଦା ନେବା ପାଇଁ ବିଜେଡି ଓ ବିଜେପି ଉଭୟ ଦଳର କର୍ମୀମାନେ ଉତ୍ସାହିତ ହୋଇପଡ଼ିଛନ୍ତି। କିନ୍ତୁ ସମସ୍ତଙ୍କୁ ନୁହେଁ, କେବଳ ବିଜେପି କର୍ମୀମାନେ ହିଁ ପାଇବେ ସୁଭଦ୍ରା ଯୋଜନା ଟଙ୍କା ବୋଲି କିଛି ଲୋକ ସନ୍ଦେହ କରୁଛନ୍ତି। ଗୋଟିଏ ପଟେ ବିଜେପିର ସରକାର ଆସିଥିବାରୁ ବିଜେପି କର୍ମୀମାନେ ଏସବୁ ଯୋଜନାରେ ବେଶୀ ଫାଇଦା ପାଇବେ ବୋଲି କୁହାଯାଉଛି। ଲକ୍ଷପତି ଦିଦି ଓ ସୁଭଦ୍ରା ଯୋଜନା ଫାଇଦା ନେବା ପାଇଁ ବିଜେଡି ଓ ବିଜେପି ଉଭୟ ଦଳର କର୍ମୀମାନେ ଉତ୍ସାହିତ ହୋଇପଡ଼ିଛନ୍ତି। କିନ୍ତୁ ସମସ୍ତଙ୍କୁ ନୁହଁ, କେବଳ ବିଜେପି କର୍ମୀମାନେ ହିଁ ପାଇବେ ସୁଭଦ୍ରା ଯୋଜନା ଟଙ୍କା ବୋଲି କିଛି ଲୋକ ସନ୍ଦେହ କରୁଛନ୍ତି। ଗୋଟିଏ ପଟେ ବିଜେପିର ସରକାର ଆସିଥିବାରୁ ବିଜେପି କର୍ମୀମାନେ ଏସବୁ ଯୋଜନାରେ ବେଶୀ ଫାଇଦା ପାଇବେ ବୋଲି କୁହାଯାଉଛି। ସେପଟେ ଗାଁ ଗାଁରେ ବିଜେଡି ସରପଞ୍ଚ ଓ ବ୍ଲକ ଅଧ୍ୟକ୍ଷ ଥିବାରୁ ବିଜେଡି କର୍ମୀମାନେ ନିଜ ଦଳୀୟ ସହଯୋଗୀଙ୍କୁ ଯୋଜନାର ହିତାଧିକାରୀ କରିବାକୁ ଯୋଜନା କରିଛନ୍ତି। ଏହାକୁ ନେଇ ଗାଁ ଗାଁରେ ରାଜନୀତି ସରଗରମ ହେବାରେ ଲାଗିଛି। ତେଣୁ ଏଥର ଯୋଜନାର ରୂପରେଖ ଘୋଷଣା କରିବାରେ ବିଡିଓ ମାନେ ନାକେଦମ ହେବା ନିଶ୍ଚିତ। ସୁଭଦ୍ରା ଯୋଜନାରେ ଯେତିକି ବ୍ୟୟବରାଦ କରାଯାଇଛି, ତାହା ଘୋଷଣା ଅନୁସାରେ ଯଥେଷ୍ଟ ନୁହେଁ। ତେଣୁ ଅଧାରୁ ଅଧିକ ମହିଳା ଏଥିରୁ ବାଦ୍ ପଡ଼ିବା ନିଶ୍ଚିତ। ତେବେ ମିଳିଥିବା ସୂଚନା ଅନୁଯାୟୀ ସୁଭଦ୍ରା ଯୋଜନା ଓ ଲକ୍ଷପତି ଦିଦିର ପାୱାର ପଞ୍ଚାୟତକୁ ମିଳିବ ନାହିଁ, ଅର୍ଥାତ୍ ସରପଞ୍ଚ ମାନେ ଏହାର ଚୟନ କରିବେ ନାହିଁ। ଜିଲ୍ଲାପାଳଙ୍କ ହାତରେ ବେଶୀ କ୍ଷମତା ରହିବ। ତେବେ ଯାହା ଅନୁମାନ କରାଯାଉଛି, ଜିଲ୍ଲାପାଳମାନେ ସ୍ଥାନୀୟ ବିଜେପି ନେତାଙ୍କୁ ହିଁ ଅଧିକ ଗୁରୁତ୍ୱ ଦେବେ। ସେଥିପାଇଁ ବିଜେପି ବିଧାୟକମାନଙ୍କୁ ମଧ୍ୟ ଏଥିପାଇଁ ବେଶୀ କ୍ଷମତା ଦିଆଯିବ ବୋଲି ଜାଣିବାକୁ ମିଳିଛି। ଆଉ ଲିଖିତ ଭାବେ ଜିଲ୍ଲାପାଳଙ୍କୁ ଏଭଳି ନିର୍ଦ୍ଦେଶ ଦିଆଯିବ। ତେବେ ଏନେଇ ଘୋଷଣା କେବେ କରାଯିବ, ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, G7 Odia.